ଜପା ପଞ୍ଚାୟତ ଅନ୍ତର୍ଗତ ବର୍ତ୍ତଳଠାରେ ଜପା ପ୍ରିମିୟର ଲିଗ୍ ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ଆଜିର ଫାଇନାଲ ମ୍ୟାଚ୍ରେ ଏମ୍ସିସି ଷ୍ଟାର 11 ଫାୟାର 11କୁ 30 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଫାୟାର 11 ଟସ୍ ଜିତି ଏମ୍ସିସି ଷ୍ଟାର 11କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଏମ୍ସିସି 11 ପ୍ରଥମେ ବ୍ୟାଟିଂ କରି 15 ଓଭରରେ 6 ୱିକେଟ୍ ହରାଇ 173 ରନ୍ କରିଥିଲା। ବିଜୟ ଲକ୍ଷ୍ୟର ପିଛା କରି ଫାୟାର 11 15 ଓଭରରେ 8 ୱିକେଟ୍ ହରାଇ 143 ରନ୍ କରି ପରାସ୍ତ ହୋଇଛି। ଏମ୍ସିସିର ରଶ୍ମିକାନ୍ତ ପ୍ରଧାନ ମ୍ୟାନ୍ ଅଫ୍ the match O Rashmiranjan Das man of the series ବିବେଚିତ ହୋଇଛନ୍ତି। ଯଶୋବନ୍ତ ମଲ୍ଲିକ ଓ ସାଗର ପରିଡ଼ା ଦୁଇ ଅମ୍ପାୟାର ମ୍ୟାଚ୍ ପରିଚାଳନା କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ଉଦଯାପନ ଉତ୍ସବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜମ୍ପା ପଞ୍ଚାୟତ ସମିତି ସଭ୍ୟ ସୁନୀଲ କୁମାର ଗଚ୍ଛାୟତ, ସରପଞ୍ଚ ବିଦ୍ୟୁଲତା ରାଉତ, ନୃସିଂହ ସାହୁ, ଦୀପ୍ତିରଞ୍ଜନ କୁଅଁର, ଦୀନବନ୍ଧୁ ନାୟକ, ନିଶାକର ରାଉତ, ସନ୍ତୋଷ ବେହେରା, କାଳନ୍ଦୀ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଈଶ୍ୱର ମହାନ୍ତି, ତ୍ରିଲୋଚନ ସ୍ୱାଇଁ, ବିଭୂତି ଲେଙ୍କା, ବାବୁ ସ୍ୱାଇଁ, ବାପିନା ମଲ୍ଲିକ, ରାଜକିଶୋର ସ୍ୱାଇଁ, ବିଭୁଦତ୍ତ ସ୍ୱାଇଁ ଉତ୍ସବ ପରିଚାଳନା କରିଥିଲେ।
ଖେଳ ଆଜି ଅନୁଷ୍ଠିତ କରୁଛି। ତେଣୁ ଏଇ ଫାଇନାଲ ଖେଳରେ ଆପଣମାନେ ମୋତେ ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ମୁଁ ନିଶ୍ଚିତ ଭାବରେ ଜପା ପ୍ରିମିୟର ଲିଗ୍ ପାଖରେ ବା ଆୟୋଜକ ବନ୍ଧୁମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋ ସହିତ ଅଛନ୍ତି ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ମୋର ସାନ ଭଉଣୀ ଶ୍ରଦ୍ଧେୟ ଲକ୍ଷ୍ମୀପ୍ରିୟା, ମଞ୍ଚରେ ଉପସ୍ଥିତ ବିଜୁ ଜନତା ଦଳର
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।